କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ଲେଡି ଡାକ୍ତରଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ତାକୁ ନେଇ ସାରା ଦେଶ ବର୍ତ୍ତମାନ ପାଇଁ ସ୍ତବ୍ଧ ହୋଇଯାଇଛି। ଆଉ ଅନେକ ଲୋକେ ସିଧାସଳଖ ୱେଷ୍ଟବେଙ୍ଗଲ ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ଆଉ ଦାୟୀ କରିବାର ଅନେକ କାରଣ ମଧ୍ୟ ଅଛି। ଯେତେବେଳେ ସୁଇସାଇଡର ରୂପ ଦେବା ପାଇଁ ସରକାର ପୁରା ଭରପୁର ଲାଗିଥିଲେ, ଆଉ ଏବେ ସିବିଆଇ ତଦନ୍ତର ଭାର ନେଇଛି। ଆଗକୁ କ'ଣ ନିଷ୍କର୍ଷ ବାହାରିବ ତାହା ତ ସମୟ କହିବ, କିନ୍ତୁ ଜଣେ ଲେଡି ଡାକ୍ତରଙ୍କୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ତାକୁ ନେଇ ଏବେ ଅଡୁଆରେ ମମତା ବାନାର୍ଜୀ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ସାମାଜିକ କର୍ମୀ। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଯେଉଁ ଘଟଣା ଘଟିଲା ଆରଜି ମେଡିକାଲ କଲେଜରେ, ଜଣେ ଲେଡି ଡାକ୍ତର କାର୍ଯ୍ୟରତ ଥିଲେ, ତାଙ୍କୁ ଦୁଷ୍କର୍ମ କରାଗଲା। ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଗୋଟେ ଯାହା ଆଶା କରୁଥିଲେ ଲୋକମାନେ ଯେଉଁ ପଦକ୍ଷେପ ଦେବେ, ସେମିତି କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ ମମତା ବାନାର୍ଜୀ। କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ଇଏ ଘଟଣାଟି ଭାରତବର୍ଷରେ ବୋଧ ହୁଏ ନିର୍ଭୟା ହତ୍ୟାକାଣ୍ଡ ପରେ ବା ଗଣଦୁଷ୍କର୍ମ ପରେ ଇଏ ହେଉଛି ଦ୍ୱିତୀୟ ଘଟଣା। ଏବଂ ଏଇଟା ଏଇଥିପାଇଁ ଭାରତବର୍ଷରେ ମାନେ ସବୁଠାରୁ ଚର୍ଚ୍ଚା ବହୁଳ ହେଲା ବା ମାନେ ସମସ୍ତଙ୍କ ଆଖି ଆଗକୁ ଆସିଲା, ଯେହେତୁ ସରକାର ଗୋଟେ ହଡ଼ବଡ଼େଇକିରି ପଦକ୍ଷେପ ନେଇଗଲେ। ଏଇଭଳି ଘଟଣା ନୁହେଁ, ଏଇ ଯେଉଁ ଆରଜି କର ମେଡ଼ିକାଲ ଯେଉଁଟା ଅଛି ୱେଷ୍ଟବେଙ୍ଗଲରେ, ଏଇଭଳି ଘଟଣା ୱେଷ୍ଟବେଙ୍ଗଲରେ ବହୁବାର ଘଟୁଛି। ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ବହୁବାର ଘଟଣା ଘଟୁଛି। ଯେମିତି ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଶହୀଦ ଥିଲେ ଏବଂ ସଂଗ୍ରାମୀ ଥିଲେ, ତା ଦେହରୁ ଯେହେତୁ ଆମର ଭଗତ ସିଂ ଯିଏ, ତାଙ୍କୁ ସେ ଯେମିତି ସମସ୍ତଙ୍କ ଆଗରେ ଆଜି ଅଛନ୍ତି, ସେଇ ଇଂରେଜମାନଙ୍କର ଟିକିଏ ଭୁଲ ଯୋଗୁଁ ଭଗତ ସିଂ ଆଜି ସମସ୍ତଙ୍କ ଆଗରେ ହିରୋ ହୋଇପାରିଲେ, ବା ସେମିତି ଲକ୍ଷ ଲକ୍ଷ ଭଗତ ସିଂ ଆମ ଭାରତବର୍ଷରେ ଥିଲେ। ତ ଯଦି ସମାନ ଜିନିଷ ଆଜି ଦେଖିବାକୁ ପଡ଼ିବ ଭାରତବର୍ଷରେ, ୱେଷ୍ଟବେଙ୍ଗଲର ଗୋଟିଏ ଆରଜି କରର ଯେଉଁ ମୌମିତା ଦେବନାଥ ଯିଏ ଅଛନ୍ତି, ତାଙ୍କ ଭଳି ଘଟଣା ୱେଷ୍ଟବେଙ୍ଗଲର ପର୍ଟିକୁଲାରଲି ଯଦି କୁହାଯିବ, ୱେଷ୍ଟବେଙ୍ଗଲର ବହୁ ଗୁଡ଼ିଏ ଘଟଣା ତାଙ୍କ ରାଜ୍ୟରେ ଅଛି। କିଛି ବର୍ଷ ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ଝିଅଟିକୁ ବଳାତ୍କାର କରିଦିଆଗଲା ଏବଂ ମାରିଦିଆଗଲା। ତାକୁ ପୋଲିସ ରାସ୍ତାରେ ଘୋଷାରି ଘୋଷାରି ତା ଡେଡ୍ ବଡି ନେଉଥିଲା। ଏଇଟା ଆପଣ ସମସ୍ତେ ଦେଖିଛନ୍ତି। ଏଇ ରିସେଣ୍ଟ ଏଇ ମାସେ 2 ମାସ ତଳର କଥା, ଯେଉଁଟାକି ସୌମିତ୍ର ଖାନ ଯିଏ ବିଜେପିର ଅଛନ୍ତି ଏମପି ୱେଷ୍ଟବେଙ୍ଗଲର, ସେ ନିଜେ ମଧ୍ୟ କହିଲେ ଯେ ଜଣେ ପାର୍ଷଦ ସେ ଗୋଟେ ମହିଳାଙ୍କୁ ରାସ୍ତା ମଝିରେ ମାଡ଼ ମାରୁଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ, ଲୋକଙ୍କ ଉପସ୍ଥିତିରେ। ତେଣୁ ଇଏ ଯେଉଁ ଜିନିଷଟି ଘଟିଲା, ମମତା ବାନାର୍ଜୀ ବହୁ ଗୁଡ଼ିଏ ଘଟଣାକୁ ଚାପିଛନ୍ତି, ଯେଉଁଠିକି ତାଙ୍କର ବି ଷ୍ଟୁଡେଣ୍ଟ ମାନେ ଆସି କହିଲେଣି ଯେ 10 ଲକ୍ଷ ଟଙ୍କା ତାଙ୍କ ମାଆଙ୍କୁ ଯାଚିଥିଲେ ଏବଂ ସେ ନ ନେଲେ, ତେଣୁ ସେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଆନ୍ଦୋଳନଟା କରୁଛନ୍ତି। ତେଣୁ ଇଏ ଯେଉଁ ଘଟଣାଟି ଘଟିଛି, ଏଥିରେ ମମତା ବାନାର୍ଜୀ ଭାବି ନଥିଲେ କେବେ ଏଭଳି ଘଟଣା ହେବ ବୋଲି। ତେଣୁ ଯେତେବେଳେ ଦେଖିଲେ ଏ ଘଟଣାଟି ଏତେ ପ୍ରଚାର ହେଇଗଲା ଏବଂ ହାଇକୋର୍ଟ ପାଖକୁ ପଳେଇଗଲା, ହାଇକୋର୍ଟ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଇଦେଲେ ଯେ ସିବିଆଇ ହାତକୁ ଯାଉ ଏବଂ ତଦନ୍ତ କରାଯାଉ। ସେ ଭୟରେ ମମତା ବାନାର୍ଜୀ ହଡ଼ବଡ଼େଇକିରି କ'ଣ କଲେ ନା, ଯେହେତୁ ସିବିଆଇ ତଦନ୍ତ କରାଯିବ ଆଉ ପୋଲିସ ହାତରେ କିଛି ନାହିଁ, ରାଜ୍ୟ ସରକାରଙ୍କ ହାତରେ କିଛି ନାହିଁ, ସେ ସିଧାସଳଖ କ'ଣ କଲେ ନା ମେଡ଼ିକାଲକୁ ଭାଙ୍ଗିବାକୁ ବା ଭାଣ୍ଡାଲାଇଜ୍ କରିବା ପାଇଁ ତାଙ୍କର କର୍ମୀମାନଙ୍କୁ ପଠାଇଲେ। ଏଇଟା ସ୍ପଷ୍ଟ କଥା। ଯେଉଁଥିରେ କି ଆପଣ ଦେଖିବେ ଯେକୌଣସି ଜାଗାରେ, ଆଜ୍ଞା ଧରି ନିଅନ୍ତୁ ଗୋଟେ ଜାଗାରେ ରେପ୍ କି ମର୍ଡ଼ର ଗୋଟେ କ'ଣ ହେଇଗଲା, ଯଦି ଆପଣ ଚାହିଁବେ ପୋଲିସ ଥାନାକୁ ଆକ୍ରମଣ କରିବେ କି କେଉଁଠି ଆପଣ ଏସ୍ପିଙ୍କ ଅଫିସକୁ ଘେରାଉ କରିବେ କି ଆପଣ କେଉଁ ନେତାକୁ ଘେରାଉ କରିବେ, ଥାନାଟାକୁ ଯାଇ କାହିଁ ଭାଙ୍ଗିବାକୁ ଯିବେ? ତେଣୁ ଏଠି ସ୍ପଷ୍ଟ ତୃଣମୂଳ କଂଗ୍ରେସ ଏଠି କେଉଁଠି ନା କେଉଁଠି ନିଜ ଭୁଲ ନିଜେ ସ୍ୱୀକାର କରିସାରିଛି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ। ଏବଂ ତାଠାରୁ ବଡ଼ ଦୁଃଖର କଥା ହେଉଛି, ଯେତେବେଳେ ସେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ନିଜେ ଗୃହମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ, ସେ ଆସି ନ୍ୟାୟ ମାଗୁଛନ୍ତି। ଆଜ୍ଞା, ନ୍ୟାୟ କିଏ ମାଗେ? ଗୋଟେ ସରକାର ଯେତେବେଳେ ହଁ ନୂଆ ଆସିଛି, କିଏ ଜାଣିନି, ତା କେଉଁଠି କିଏ ଫସେଇଦେବ, କ'ଣ କରିବ। ଇଏ ପୁରା ବିଧିବଦ୍ଧ ଭାବରେ ଜଣେ ପୁରୁଖା ନେତା, ଦୁଇ ତିନି ଥର ଚାରି ଥରର ମୁଖ୍ୟମନ୍ତ୍ରୀ, ସେ ଜାଣିନାହାନ୍ତି କ'ଣ କରାଯାଏ ସେ ଜାଗାରେ। ତେଣୁ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ମମତା ବାନାର୍ଜୀଙ୍କର ଯେଉଁଭଳି ଭାବରେ ବ୍ୟବହାର ଦେଖାଗଲା, ଆଚରଣ ଦେଖାଗଲା, ଉଚ୍ଚାରଣ ଦେଖାଗଲା, ନିହାତି ଭାବରେ ଏହା ମଣିଷ ସମାଜ ପାଇଁ ଗୋଟେ ମାନେ କଳଙ୍କ ସଦୃଶ କହିଲେ ମଧ୍ୟ କମ୍ ହେବ ନାହିଁ। ଆଗାମୀ ଦିନରେ ଯଦି ଏ ଘଟଣାରେ ଦୋଷୀ ଯିଏ ଅଛନ୍ତି ନ ଧରା ଯାଆନ୍ତି ବା ସେଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଇଏ ଗୋଟେ କଳଙ୍କ ଇତିହାସ ହେଇକି ରହିବ ଭାରତବର୍ଷରେ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ, ଆଉ ୟାର ଦାୟଦ ହେଇକି ରହିବେ ମମତା ବାନାର୍ଜୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।